ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଜୟ ଶିବ ଶମ୍ଭୁ। ଆଜି ହେଉଛି ପବିତ୍ର ଜାଗର ପର୍ବ ବା ମହାଶିବରାତ୍ରି। ଆଜି ପୁରପଲ୍ଲୀରେ ଗାଁ ଗଣ୍ଡାରେ ପାଳନ କରାଯିବ। ସକାଳୁ ସକାଳୁ ଯୋଗୀ ଭାଇ ଆମର ଆସିଗଲେଣି ଗାଁକୁ, ନା କ'ଣ?
ଭିକ୍ଷା ଦିଅ ଗୋ ଆଣି ମାତା ଯଶୋଦାରାଣୀ, ମାତା ଯଶୋଦାରାଣୀ, ନୂଆ ଯୋଗୀ ଭିକ ମାଗି ଆସିଛି ପୁଣି, ଭିକ୍ଷା ଦିଅ ଗୋ ଆଣି ମାତା ଯଶୋଦାରାଣୀ।
ହଉ, ଆସନ୍ତୁ ଭାଇନା।
ହଁ।
ମୁଁ ଚାଲିଲି ଏବେ ମହାଦେବଙ୍କ ମନ୍ଦିରରୁ।
ହଉ।
ସକାଳୁ ସକାଳୁ ବାବାଙ୍କର ଦର୍ଶନ କରିନେବା ଆଜି ପବିତ୍ର ଦିନରେ। ସାଙ୍ଗମାନେ, ଦିନ ଏବେ ଆସି 12ଟା ବାଜିଲାଣି। ଏବେ ଘର ପାଖରେ ଆଉ ଏକ ପବିତ୍ର ମହାଦେବଙ୍କର ପୀଠସ୍ଥଳୀକୁ ଯାତ୍ରା ଯିବା। ଧନ, କ'ଣ ବୁଟ୍ ଫୁଟ୍ ପିନ୍ଧିଲୁଣୁ, କୁଆଡ଼େ ଯିବୁ କି?
ଯିବୁ ଆମର ପାମ୍ପ ବାଙ୍ଗା ବିକ୍ରି ହଉଛି ଖାଇବା।
ପାମ୍ପଡ଼ ବିକ୍ରି ହଉଛି।
ପାମ୍ପଡ଼ ବିକ୍ରି ହେଉଛି ଖାଇବାକୁ। ଲିଟିଲ, ତୁ କୁଆଡ଼େ ଯିବୁ? ପାମ୍ପଡ଼ ଖାଇବାକୁ ଯିବୁ ନା? ଆଜି କ'ଣ କି?
ଯିବନି?
ଆଜି ପାମ୍ପ ପାମ୍ପଡ଼ ବିକ୍ରି ହେଉଛି।
ଆଜି ବା ହେଉଛି ମହାଶିବରାତ୍ରି, ଆଉ ତମେ ପାମ୍ପଡ଼ ଖାଇବାକୁ କୁଆଡ଼େ ଯିବ?
କହୁଛି ପାମ୍ପଡ଼ ଖାଇବାକୁ ଯିବି।
ହଉ, ମାମୁଁ ଆସିଛି ତାଙ୍କୁ ନେବା ପାଇଁ।
ବୁଲା ଏପଟା ବୁଲା।
ଆମ ଗୋଡ଼।
ଟେକି ଦେ, ଟେକି ଦେ।
ଆରେ, ଯେତେ ନମ୍ବର ଗୋଡ଼ ତାର ଆଉ ଗୋଟେ ନମ୍ବର ବଡ଼ ଆଣିବୁ।
ସାଙ୍ଗମାନେ, ଏବେ ଆସି ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଗଲି। ଏଠାରେ ଅଷ୍ଟମ ପ୍ରହରୀ ମହାଯଜ୍ଞ ଆୟୋଜନ ହେଇଛି ଏବଂ ପବିତ୍ର ଜାଗର ଉତ୍ସବ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଲୋକମାନଙ୍କର ବା ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ହେଉଛି। ବର୍ତ୍ତମାନ ମଧ୍ୟାହ୍ନ ସମୟ, 3ଟା 4ଟା ବେଳକୁ ପ୍ରାୟତଃ ଏ ଜାଗାରେ ଅନେକ ଭକ୍ତଙ୍କର ଭିଡ଼ ଲାଗି ରହିବ। ଧନ, ଚାଲ। ମହାଦେବଙ୍କ ମନ୍ଦିର ପଛପଟରେ ଗ୍ରାମର ଠାକୁରାଣୀଙ୍କର ମନ୍ଦିର, ବହୁତ ସୁନ୍ଦର ଜାଗାଟିଏ ମଧ୍ୟ ପଛରେ ରହିଛି। ସେ ଜାଗାକୁ ଆମେ ଏବେ ଯାଉଛୁ।
ଇଏ କୁନି ଝିଅ ଦୀପ ଦଉଛି ନା କ'ଣ? କୁନି ଝିଅ। କ'ଣ ଧନ କହୁଛୁ? ଗୁଡୁ ମାମୁ ଅଛି। ଦିଟା ମାଙ୍କଡ଼ ପୁରା ଜୋର ଜବରଦସ୍ତ ପଶି ଆସୁଛନ୍ତି।
କଦଳୀ ଫଦଳୀ ଦିଅ ନା ସେ ଇଏ।
ଆଜି ତ ପୁରା ଖାଡ଼ା ଉପାସ ଆଉ ନାଇଁ?
ନାଇଁ, ସନ୍ଧ୍ୟା ବେଳକୁ ଯାଇ।
ସନ୍ଧ୍ୟା ବେଳକୁ
ଶାଗୁ ଫାଗୁ ଖିଆ ହବ।
ଶାଗୁ ହରିକା ସନ୍ଧ୍ୟାବେଳେ ଖିଆ ହବ।
ଶାଗୁ, କଦଳୀ।
ହଁ। କ'ଣ ଆଇସ୍କ୍ରିମ୍? କ'ଣ କହୁଛୁ? ହଉ। ଏପଟେ ଅଷ୍ଟମ ପହରି ପାଇଁ ରୋଷେଇବାସ ଚାଲିଛି, ନନାମାନେ ରୋଷେଇ କରୁଛନ୍ତି। ମାଇକି ସାଉଣ୍ଡ ଜୋରେ ହଉଛି, ଧନ ଯାହା କହୁଛି କିଛି ଶୁଭୁନି। ଧନ, ଲିଟିଲ, ଟିକି, ଜୁବୁଲି ଏବେ ଗୁପଚୁପ୍ ଖାଇବା ପାଇଁ ବାହାରିଗଲେ। ଏଠାରେ କୁନି ପିଲାଟିଏ ତା ଭାଇକୁ ସାହାଯ୍ୟ କରୁଛି ଏ ବୟସରେ ଘର ପରିବାରକୁ ଚଳାଇବା ପାଇଁ। ସତରେ ଛୋଟ ପିଲାମାନେ ଏପରି କାମ କଲେ ଭାରି ମନକୁ କଷ୍ଟ ହୁଏ। ପିଲାମାନେ ତାଙ୍କର ଜୀବନ ଜୀବିକା ପାଇଁ ଏଠାରେ ଗୁପଚୁପ୍ ବେପାର ବି କରୁଛନ୍ତି। ତେଣୁ ଇଚ୍ଛା ହେଲା ପିଲାଙ୍କ ପାଖରେ କିଛି ସମୟ ଅତିବାହିତ କରି ତାଙ୍କଠାରୁ ଗୁପଚୁପ୍ ଖାଇବା ପାଇଁ। ଲିଟିଲ, ସେପଟୁ ଯା। ଆରେ, ସେ ଖାଇପାରୁଛି? ଗୁଡୁ ଖାଇପାରୁଛି ତ? ପିଲାମାନେ ଖାଇସାରିଲେ, ଯାହା ବି କିଛି ପଇସା ହୋଇଥିଲା ସେ ପିଲାକୁ ଦେଲି। ମନ କ'ଣ ହେଇଗଲା ସେ ଛୋଟ ପିଲାଟାକୁ ଦେଖି। ଭାବିଲି ପାଖରେ ଯଦି କିଛି ପଇସା ଥିବ ସେ ପିଲାକୁ ଦେବି, ସେ ବି ଜାଗରରେ ଆଜି ଖର୍ଚ୍ଚ କରିବ। ଯାଚିଲି, କିନ୍ତୁ ସେ ନେବାକୁ ପ୍ରସ୍ତୁତ ନଥିଲା। କହିଲା, ମୁଁ ଭାରି ସ୍ୱାଭିମାନୀ ପିଲା, ମୁଁ ପରିଶ୍ରମ କରୁଛି, ନିଜେ ବଞ୍ଚିବି। ଭାଇ ଆମର ଭିଡ଼ିଓ ଦେଖନ୍ତି।
ଇଏ କ'ଣ ଆଜି ବ୍ୟବସାୟ? ପାପଡ଼। ମାଇକି ଆବାଜ ତ ଶୁଭୁନି କିଛି। ଧନ, ପାପଡ଼ ଖାଇବୁ? ଘରକୁ ନେଇଯିବା ନା ଏଇଠି ଖାଇବୁ? ଘରକୁ। ପାପଡ଼ ସଇଲା, ଏବେ କାକୁଡ଼ି। ଛୁଆଙ୍କର ଗୋଟେ ମଜା ଆଉ। କାକୁଡ଼ି କିଣା ପରେ ଏବେ ଆସି ବେଲୁନ ଭାଇଙ୍କ ପାଖରେ ପହଞ୍ଚିଗଲୁ। ଛୁଆଙ୍କର ବେଲୁନ କିଣା ହେଲା। ବେଲୁନ ହେଇଗଲା ବା, ବେଲୁନ ହେଇଗଲା। ଗାଁ ଗଣ୍ଡାରେ ଏମିତି ଯେତେବେଳେ ପର୍ବପର୍ବାଣୀ ପଡ଼େ ବା ମେଳା ପଡ଼େ, ଛୋଟ ଛୋଟ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମନରେ ବହୁତ ଖୁସି ଆସେ। କରୋନା କଟକଣା ବହୁତ ଥିଲା ପୂର୍ବରୁ, ଯାହାଫଳରେ ଏଇ ଯେଉଁ ମେଳା ବେଳେ ବ୍ୟବସାୟୀମାନେ ବହୁତ ଦୁଃଖରେ ମଧ୍ୟ ସମୟ କାଟିଛନ୍ତି। କିନ୍ତୁ ଏପରି ମେଳା ସବୁ ଗାଁରେ ଯେତେବେଳେ ପଡ଼େ, ସେମାନଙ୍କ ମନରେ ଟିକେ ଖୁସି ଆସେ, ସେମାନଙ୍କର ଜୀବିକା ମଧ୍ୟ ଆଗକୁ ବଢ଼େ। ତେଣୁ ସାଙ୍ଗମାନେ, ଆମେ ବଞ୍ଚିବା, ସମସ୍ତେ ମଧ୍ୟ ଆମ ସହିତ ବଞ୍ଚିବା ଆବଶ୍ୟକ। ମହାଦେବଙ୍କର ଦର୍ଶନ ତ ହୋଇଗଲା। ଏହା ସହିତ ଆଜିର ପବିତ୍ର ଦିନରେ ଛୋଟ ଛୋଟ ପିଲାମାନେ ମଧ୍ୟ ଆସି ଟିକେ ଖୁସିବାସି କଲେ। ଆଉ ସାଙ୍ଗମାନେ, ଏବେ ଆମେ ଘରକୁ ଚାଲିଲୁ। ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା, କମେଣ୍ଟ ବକ୍ସରେ ଭଲ ଭଲ ମତାମତ ଦେବେ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ନଟ ବାବୁ, ଆଜି ପାଠ ପଢ଼ା ହେଇଛି ନା ନାହିଁ? ଦିନ ରାତି ତ ଗେମ୍ ଖେଳିଲ, ଆଉ ପଢ଼ିବ କେତେବେଳେ? ଗେମ୍ ଖେଳୁନୁ? ଗେମ୍ ଖେଳୁନୁ ଯଦି ଦିନ 9ଟାରେ କ'ଣ ଉଠୁଛୁ ମୋତେ ଟିକେ କହିଲୁ। ଆଜିଟା ଭଲ ଦିନରେ ଗାଧୁଆ ଦିନ ନାହିଁ କାହିଁ? ଜୀବନ ଶୈଳୀରେ ପରିବର୍ତ୍ତନ କର, ହେଲା। ରାତି 12ଟାରେ ନ ଶୋଇ 9ଟା 9:30ରେ ଶୋଇକିରି ସକାଳୁ 6:30 7ଟା ଭିତରେ ଉଠ। ଆଉ 2ଟା ବେଳେ ଶୋଇବ, ଦିନ 9ଟାରେ ଉଠିଲେ କ'ଣ ଭବିଷ୍ୟତ ତୁମର? ଯଦି ପାଠ ପଢ଼ିବୁ ତ ମୋ ପାଖକୁ ଆସିବୁ, ନହେଲେ ନାହିଁ। ସଫା କଥା ତ ମନା କରିଦେଲି, ହେଲା। ସେ ଗେମ୍ ଫେମ୍ ଯେଉଁଦିନ ଛାଡ଼ିବୁ, ତୋତେ ଗୋଟେ ମୋବାଇଲ ଦେଲି କ'ଣ ତୁ ପାଠଶାଠ ପଢ଼ିବୁ କି ଅନଲାଇନ୍ରେ ଇଏ ହେବ। ତୁ ଦିନ ରାତି ବସି ତା ଦେହରେ ଫ୍ରି ଫାୟାର ଖେଳିଲେ କ'ଣ ଭବିଷ୍ୟତ? ନଟ, ଯଦି ପାଠ ପଢ଼ିବ ମୋ ପାଖକୁ ଆସିବୁ, ଯଦି ନ ପାଠ ପଢ଼ିବୁ ମୋ ପାଖକୁ ଆସିବୁ, ହେଲା। ପଢ଼ିବୁ ନା ନାହିଁ? ପ୍ରୋମିଜ୍? କ'ଣ ପ୍ରୋମିଜ୍ ତୋର? ଏ ପ୍ରୋମିଜ୍ଟା ମୋତେ ଲାଗୁଛି ବୋଧେ 5-10 ସେକେଣ୍ଡ କି 10 ମିନିଟ୍ ରହିବ। ତ ଦେଖାଯାଉ, ଆମେ ଅଛେ, ତମେ ଅଛ। ପାଠ ପଢ଼। କଳା ଗୋଟେ ତମର ଥିଲା ଚିତ୍ର ଆଙ୍କିବା, ସିଏ କଳା ବି କୁଆଡ଼େ ଗଲାଣି। ସିଏ ବୋଧେ ତାକୁ ବନ୍ୟାରେ ଧୋଇ ମରୁଡ଼ି ହେଇ ପଳେଇଲା। ନଟ ଆଉ ଅଛି ଅଛି ଥିଲେ କ'ଣ ହେବ, ପ୍ରାକ୍ଟିସ୍ କାହିଁ?
ଅଛି।
ଜଣେ ଏଇଖିଣା ସଙ୍ଗୀତ ଶିକ୍ଷା କରିବ, ସିଏ ଯଦି ଡେଲି ରିଆଜ ନ କରିବ, ସିଏ ସଙ୍ଗୀତରେ କ'ଣ ଭଲ ପରଫର୍ମାନ୍ସ କରିବ? ତୁ କେଉଁ ଦିନେ ଅଧେ ଚିତ୍ର ଆଙ୍କି ଦେଉଛୁ, ସେମିତି ଚିତ୍ର ଆଙ୍କିଲେ କ'ଣ ହେବ? ପଢ଼, ଯଦି ପଢ଼ିବ ମୋ ପାଖକୁ ଆସିବ, ମୋ ସାଙ୍ଗରେ ମିଶିବ, ନହେଲେ ନାହିଁ। ଆଉ ଯିଏ ଅପାଠୁଆ ପିଲା ମୋ ସାଙ୍ଗରେ ରହିପାରିବନି।